ପ୍ରବୀଣ କୁମାର ଜଗନ୍ନାଥ ମରିସସ୍ ପ୍ରଧାନମନ୍ତ୍ରୀ, ବୋରିସ୍ ଜନସନ୍ ବ୍ରିଟେନ ପ୍ରଧାନମନ୍ତ୍ରୀ। ଗୋଟିଏ ସପ୍ତାହରେ ଉଭୟ ଭାରତ ଗସ୍ତରେ ଆସିଛନ୍ତି, ତା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ ଗୁଜରାଟକୁ। ଉଭୟ ନେତା ଗୁଜରାଟରୁ ଆରମ୍ଭ କରିଛନ୍ତି ଦୁଇ ଦେଶର ଭାରତ ଗସ୍ତ ଯାତ୍ରା। ମରିସସ୍ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସି ଫେରିବା ପରେ ଗୁଜରାଟରେ ପହଞ୍ଚିଛନ୍ତି ବୋରିସ୍ ଜନସନ୍। ଗସ୍ତ ପଛରେ ଉଦ୍ଦେଶ୍ୟ ଚାଗୋସ୍ ଦ୍ୱୀପ। ଚାଗୋସ୍କୁ ଅକ୍ତିଆର କରି ରଖିଛି ବ୍ରିଟେନ। ମରିସସ୍ 1968ରେ ବ୍ରିଟେନ ନିକଟରୁ ସ୍ୱାଧୀନ ହୋଇଥିଲା, କିନ୍ତୁ ଚାଗୋସ୍ ଦ୍ୱୀପକୁ ବ୍ରିଟେନ ନିଜ ଅକ୍ତିଆରରେ ରଖିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ରହିଛି ବିବାଦ। ମରିସସ୍ ଏହାକୁ ନେଇ ଜାତିସଂଘଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେଙ୍କ ଦ୍ୱାରସ୍ଥ ହୋଇଛି। ଏହିସବୁ ସ୍ଥାନରେ ମାମଲା ମରିସସ୍ ସପକ୍ଷରେ ଯାଇଛି। ଏହି ସମୟରେ ଭାରତ ମଧ୍ୟ ମରିସସ୍ ସମର୍ଥନରେ ଛିଡ଼ା ହୋଇଥିଲା। ଜାତିସଂଘ ଏବେ 6 ମାସ ମଧ୍ୟରେ ଚାଗୋସ୍ ଦ୍ୱୀପକୁ ମରିସସ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ଚାଗୋସ୍ ଦ୍ୱୀପରେ ରହିଛି ଆମେରିକାର ସେନା କ୍ୟାମ୍ପ। ଚାଗୋସ୍ ମରିସସ୍ ହାତକୁ ଗଲେ ଭାରତ ପ୍ରତି ଚୀନର ବିପଦ। ରିପୋର୍ଟ ଅନୁଯାୟୀ ବ୍ରିଟେନ ଏହି ଚାଗୋସ୍ ଦ୍ୱୀପକୁ ଆମେରିକାକୁ ଦେଇଛି। ଏହି ଦ୍ୱୀପରେ ଥିବା ଡିଏଗୋ ଗାର୍ସିଆରେ ଆମେରିକାର ସେନା କ୍ୟାମ୍ପ ରହିଛି, ଯେଉଁଥିପାଇଁ ଇଣ୍ଡୋ ପାସିଫିକରେ ନିଜର ସାମରିକ ଶକ୍ତିକୁ ମଜବୁତ କରିଛି ଆମେରିକା। ତେଣୁ ଚାଲବାଜ ଚୀନ ଭାରତ ବିରୋଧରେ କୌଣସି ଚକ୍ରାନ୍ତ କରିବାରେ ସଫଳ ହେଉନାହିଁ, କାରଣ ଏହି ଡିଏଗୋ ଗାର୍ସିଆରୁ ଡ୍ରାଗନ ଉପରେ କଡ଼ା ନଜର ରଖିଛି ଆମେରିକା।
କୁହାଯାଉଛି ଏହି ଦ୍ୱୀପକୁ ମରିସସ୍ ନେବା ପଛରେ ଚୀନର ରହିଛି ଚକ୍ରବ୍ୟୁହ। ଆଉ ଯଦି ମରିସସ୍ ଏହି ଦ୍ୱୀପକୁ ନିଜ ଅକ୍ତିଆରକୁ ନିଏ, ତାହେଲେ ଚୀନ ତାର ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହେବ।
ଭାରତ ପାଖରେ ଚାଗୋସ୍ ଦ୍ୱୀପ ସମାଧାନର ସୂତ୍ର। ଜଗନ୍ନାଥଙ୍କୁ ମନାଇବେ କି ନରେନ୍ଦ୍ର ମୋଦି? ଅନ୍ତର୍ଜାତୀୟ କୂଟନୀତିର ସ୍ଥିତିକୁ ଦେଖିଲେ ଭାରତ ସୀମା ଉପରେ ନଜର ରଖିଛି ଚୀନ। ଏପରି ସ୍ଥିତିରେ ଭାରତ ମଧ୍ୟ ଚାହୁଁନି ଚାଗୋସ୍ ଦ୍ୱୀପ ମରିସସ୍ ହାତକୁ ଯାଉ, କିନ୍ତୁ ଏହା ମରିସସ୍ର, ତେଣୁ ପ୍ରତିବଦଳରେ ମରିସସ୍କୁ ଆର୍ଥିକ ସହାୟତା ଦିଆଯାଉ ବୋଲି ଭାରତ ବିଚାର କରୁଛି। 2017ରେ ବ୍ରିଟେନ ଅର୍ଥମନ୍ତ୍ରୀ ଭାବରେ ଭାରତ ଗସ୍ତରେ ଆସିଥିଲେ ବୋରିସ୍ ଜନସନ୍। ସେ ସମୟରେ କୂଟନୀତି ସଫଳ ହୋଇନଥିଲା। ଏବେ କିନ୍ତୁ ମୋଦିଙ୍କ ଦ୍ୱାରା ଆମେରିକା ସହିତ କଥା ହୋଇ ବ୍ରିଟେନ ଚାଗୋସ୍ ଦ୍ୱୀପର ସମାଧାନ ଚାହୁଁଛି। Bureau report, Kanak news.